ପଢ଼ ଶିଖ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଭଲକି କରିନି ମୁହିଁ ପ୍ରସଙ୍ଗର ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ଅଭ୍ୟାସ ପ୍ରଶ୍ନ ନମ୍ବର 1, ଆସ କଥାବାର୍ତ୍ତା ହେବା। ମାନେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ମୌଖିକ ଭାବରେ ଦେବା। କ, ପିଲାଟି କାହାର ଡାକରେ ସକାଳୁ ଉଠି ପଡ଼ିଲା? କାହାର ଲଗେଇ ପ୍ରଶ୍ନ ତିଆରି ହେଇଛି? ଆମେ କାହାର ସ୍ଥାନରେ କିଏ ସକାଳୁ ଡାକ ଦେଇଥିଲା ତାକୁ ଆମେ ଲେଖିବା। କାହାର ଡାକରେ? ଶୁଆଶାରୀଙ୍କ ଡାକରେ। ପିଲାଟି ଶୁଆଶାରୀଙ୍କ ଡାକରେ ସକାଳୁ ଉଠି ପଡ଼ିଲା। ଖ, ଶୁଆଶାରୀ ପିଞ୍ଜରାରୁ ବାହାରି କେଉଁଆଡ଼େ ଚାଲିଗଲେ? ଶୁଆଶାରୀ କେଉଁଆଡ଼େ ଲଗେଇ ପ୍ରଶ୍ନ ତିଆରି ହେଇଛି? ଶୁଆଶାରୀ ପିଞ୍ଜରାରୁ ବାହାରି ଗହନ ବନ ଆଡ଼େ ଚାଲିଗଲେ। ଗ, ପିଲାଟି ସଡ଼କ ଦାଢ଼ରେ କାହାକୁ ଦେଖିଲା? କାହାକୁ ଲଗେଇ ପ୍ରଶ୍ନ ତିଆରି ହେଇଛି? ଆମେ କାହାକୁ ଜାଗାରେ ସେ କାହାକୁ ଦେଖିଛି ଲେଖିବା। ପିଲାଟି ସଡ଼କ ଦାଢ଼ରେ ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ବୁଢ଼ାଟିଏକୁ ଦେଖିଲା। ଘ, ନିଜର ଲାଲ ଶାଲଟିକୁ ନେଇ ପିଲାଟି କ'ଣ କଲା? ନିଜର ଲାଲ ଶାଲଟିକୁ ନେଇ କ'ଣ କଲା? ଲାଲ ଶାଲଟିକୁ ନେଇ ଫୁଙ୍ଗୁଳା ବୁଢ଼ାକୁ ଦେଲା। ନମ୍ବର 2, ସରଳ ଭାଷାରେ ବୁଝାଇ ଲେଖିବା। ତୋ ପଣତ ପରା ଶୀତ ବାରୁଣୀ ମୋ ସାଲକି ହେବ ତା ସରି। ତୁମକୁ ସରଳ ଭାଷାରେ ବୁଝାଇ ଲେଖିବା ପାଇଁ କହିଥିଲେ ତୁମେ ପ୍ରଥମେ ସେହି ପଦଟିକୁ ଲେଖିଦେବ ଆଉ ସେହି ପଦଟି କେଉଁ ବିଷୟରୁ ଆସିଛି ତାପରେ ଲେଖିବ। ତୋ ପଣତ ପରା ଶୀତ ବାରୁଣୀ ମୋ ସାଲକି ହେବ ତା ସରି। ଉକ୍ତ ପଦ୍ୟାଂଶଟି ଭଲକି କରିନି ମୁହିଁ ପଦ୍ୟରୁ ଆନିତ। ଏଠାରେ ସବୁ ପିଲାଙ୍କ ମାଙ୍କ ପଣତ କାନି ଯେ ସେମାନଙ୍କ ସାହା ଭରସା ବୋଲି କବି ଲେଖିଛନ୍ତି। ପିଲାଟି ଯେତେବେଳେ ଏକ ନିଃସହାୟ ଫୁଙ୍ଗୁଳା ବୁଢ଼ାକୁ ସାଲଟିଏ ଦେଇଥିଲା, ମା ଯେତେବେଳେ ପୁଅକୁ ସାଲ କଥା ପଚାରିଥିଲେ, ପିଲାଟି କହିଥିଲା ଯେ ତା ମାଆର ପଣତ କାନି ତାର ଶୀତବସ୍ତ୍ର ହେବ ଏବଂ ସେହି ସାଲଟି ତେଣୁ ସେ ଫୁଙ୍ଗୁଳା ବୁଢ଼ାଟାକୁ ଦେଇ ଦେଇଥିଲା। ନମ୍ବର 3, ଆସ ଉତ୍ତର ଲେଖିବା। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଖାତାରେ ଲେଖିବା, କାହିଁକି ଏଠାରେ ଲେଖିବା ପାଇଁ ସ୍ଥାନ ନାହିଁ। କ, ଶୁଆଶାରୀ ଦୁହେଁ ଆନନ୍ଦରେ ଉଡ଼ିଗଲେ କାହିଁକି? କାହିଁକି ଲଗେଇ ଆମକୁ ପ୍ରଶ୍ନ ଦେଇଛି। କାହିଁକି ଉଡ଼ିଗଲେ ସେମାନେ ଆନନ୍ଦରେ? ସେମାନେ ବନ୍ଦୀ ଅବସ୍ଥାରେ ଥିଲେ, ତେଣୁ ସେମାନଙ୍କୁ ଯେତେବେଳେ ପିଞ୍ଜରା ଖୋଲି ପିଲାଟି ଉଡ଼େଇ ଦେଇଥିଲା, ସେମାନେ ଆନନ୍ଦରେ ବଣ ଆଡ଼କୁ ଉଡ଼ିଗଲେ। ଶୁଆଶାରୀଙ୍କ ଡାକରେ ପିଲାଟିର ନିଦ ଭାଙ୍ଗିଗଲା। ସେ ଶୁଆଶାରୀଙ୍କୁ ପିଞ୍ଜରାରେ ବନ୍ଦୀ ଅବସ୍ଥାରେ ଦେଖି ସେମାନଙ୍କୁ ମୁକ୍ତ କରିବା ପାଇଁ ପିଞ୍ଜରାରୁ କାଢ଼ି ଛାଡ଼ିଦେଲା। ସେମାନେ ମୁକ୍ତ ହୋଇ ଆନନ୍ଦରେ ଉଡ଼ିଗଲେ। ମୁକ୍ତ ହେବାରୁ ସେମାନେ ଆନନ୍ଦରେ ଉଡ଼ିଗଲେ। ଖ, ପିଲାଟି ନିଜର ଶାଲଟିକୁ ବୁଢ଼ାକୁ ଦେଲା କାହିଁକି? କାହିଁକି ଦେଲା? ପିଲାଟି ଶୀତ ଦିନରେ ଏକ ଫୁଙ୍ଗୁଳା ଦୁର୍ବଳ ଶରୀରର ବୁଢ଼ାକୁ ଦେଖିଲା। ସେ ଶୀତରେ ଥରୁଥିବାରୁ ସହି ନପାରି ପିଲାଟି ତାର ନିଜର ଶାଲଟି ବୁଢ଼ାକୁ ଦେଇଦେଲା। ଗ, ବଣ ଶୁଆଶାରୀ ଉଡ଼ିଗଲା ପରେ ସାଥୀ ମେଳରେ କ'ଣ କରୁଥିବେ? ସେହି ବଣ ଶୁଆଶାରୀ ସେମାନେ ଯେତେବେଳେ ଉଡ଼ିଗଲେ, ସେମାନେ ତାଙ୍କର ସାଥୀ ମେଳରେ କ'ଣ କରୁଥିବେ? କ'ଣ କରୁଥିବେ ବୋଲି ପ୍ରସଙ୍ଗରେ ଲେଖା ଅଛି। ସାଥୀ ମେଳରେ ଗଛ ଡାଳରେ ବସି ଗୀତ ଗାଉଥିବେ, ତାଙ୍କର ସ୍ୱର କରି ସେମାନେ ଗୀତ ଗାଉଥିବେ। ଘ, ଶାଲଟି ପାଇ ବୁଢ଼ାଟିର ଅବସ୍ଥାରେ କି ପରିବର୍ତ୍ତନ ହୋଇଥିବ? ତାର ସେ ବର୍ଷକ ସେ ଶୀତରୁ ରକ୍ଷା ପାଇଥିବ। ବୁଢ଼ାଟି ଶାଲଟିଏ ପାଇ ସେହି ବର୍ଷର ଶୀତ ଦାଉରୁ ରକ୍ଷା ପାଇଥିବ। ପିଲାଟି କେଉଁ ଦୁଇଟି ଭଲ କାମ କରିଥିଲା? ଦୁଇଟି ଭଲ କାମ କରିଥିଲା। ଗୋଟିଏ ସେ ପିଞ୍ଜରାରୁ ଶୁଆଶାରୀ ଉଡ଼େଇ ଦେଇଥିଲା, ଆଉ ଗୋଟିଏ ସେ ବୁଢ଼ାଟିକୁ ଶାଲଟିଏ ଦେଇଥିଲା। ପିଲାଟି ଦୁଇଟି ଭଲ କାମ କରିଥିଲା। ପ୍ରଥମେ ଶୁଆଶାରୀଙ୍କୁ ପିଞ୍ଜରାରୁ କାଢ଼ି ଉଡ଼ାଇ ଦେଇ ସେମାନଙ୍କୁ ମୁକ୍ତ କରିଥିଲା। ଆଉ ଦ୍ୱିତୀୟରେ ବସ୍ତ୍ରହୀନ ଓ ଦୁର୍ବଳ ଶରୀରର ବୃଦ୍ଧକୁ ଭୟଙ୍କର ଶୀତରୁ ରକ୍ଷା କରିବାକୁ ଯାଇ ନିଜର ଶାଲଟିଏ ଦେଇଥିଲା। ଏହି ଦୁଇଟି ସେ ଭଲ କାମ କରିଥିଲା। ଆଜି ତାହେଲେ ଆମେ ତିନୋଟି ପ୍ରଶ୍ନର ଉତ୍ତର ଆଲୋଚନା କଲେ। ପରବର୍ତ୍ତୀ ଶ୍ରେଣୀରେ ନମ୍ବର 4ରୁ ଆମେ ଶେଷ ପର୍ଯ୍ୟନ୍ତ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।